ଆପଣଙ୍କୁ ଭତ୍ତା କିଏ ଦେଲା?
ଭତ୍ତା ନେବାକୁ କିଏ ଆସିଲେ ଯୁକ୍ତି
ଭତ୍ତା ବା ଆପଣ ତାଙ୍କୁ ଦେଲେ?
କୋଉଠି ସେ ଭତ୍ତା ନେବାକୁ ଆସିବ? ଆଇଛି।
ହଁ।
3500 ଟଙ୍କା ତାର।
ଆପଣ ବା ଭତ୍ତା ଦଉଛନ୍ତି, କଣ ପାଇଁ ଦେବେ?
କଣ ହେଲା?
କଣ ପାଇଁ ଦେବେ?
କଣ ହେଇଛି କଣ?
କିଏ?
ଯାଉନା, କଣ କରିବ?
ଆପଣ ହେଲା।
ତମେ କି ନେତା ଦେଖୁଛ ଦେଖ ନା, ମୁଁ ତ କହୁଛି ସାମ୍ନାକୁ ଦେଖ ନା।
ଠିକ ଅଛି।
ବିଜେପି ନେତା ହେଇଛି ଦେଖ ନା। ମୁଁ ବା ବିଜେପି, କି ବିଜେପି ତମେ ଦେଖ? ମୁଁ ବା ବ୍ରାଣ୍ଡ ବିଜେପି, ମୁଁ ବା ବିଜେପି, କି ବିଜେପି ତମେ ଦେଖ? ମୁଁ ବା ବ୍ରାଣ୍ଡ ବିଜେପି।
ହଁ।
ମିଶିଛି।
ହଁ।
କି ବିଜେପି ନେତା ଦେଖ।
ମୁଁ ଏଠି ବିଜେପି ବିଜେଡି କଥା କହିନି।
ଅଧିକା କଥା କହୁଛ।
ବିଜେପି ବିଜେଡି କଥା କହିନି।
କଣ କରି ଯାଉନା।
ଭାଇରାଲ ହେଲା ଭିଡିଓ, ଧରା ପଡ଼ିଗଲେ ପିଇଓ ମହାଶୟଙ୍କ ସ୍ୱାମୀ। ପଞ୍ଚାୟତ ଅଫିସ ଭିତରେ ବାବୁଙ୍କ ଦାଦାଗିରି, ବଦନାମ ହେଲା ବିଜେପି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଘଣ୍ଟିଆଳି ପଞ୍ଚାୟତ ଅଫିସ ଭିତରେ ରାଜ କରୁଛି ବିଜେପି। ବାବୁଙ୍କ ଗୁଣ୍ଡାଗର୍ଦ୍ଦି ପାଇଁ ବଦନାମ ହେଲେ ମୋହନଙ୍କ ମନ୍ତ୍ରୀ ଅଫିସର। ବିଜେପି ମନ୍ତ୍ରୀଙ୍କ ବିଭାଗରେ ଝାମେଲା, ଚିନ୍ତାରେ ବିଜେଡି ବିଧାୟିକା। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ସାଂଘାତିକ ଭିଡିଓ, ଯେଉଁ ଭିଡିଓ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ଟିକେ ନଜର ପକାନ୍ତୁ ଏ ବାବୁ ଜଣଙ୍କର ବ୍ୟବହାର କେମିତି।
କିଏ ଭତ୍ତା ଦବା?
କିଏ? ମୁଁ ତମକୁ କିଏ? ମୁଁ ଉତ୍ତର ତମେ କିଏ?
ଆପଣ ଭତ୍ତା ଦବାକୁ କିଏ?
ମୁଁ ପଚାରୁଛି, ତମେ କିଏ? ତମକୁ ଉତ୍ତର ଦେବେ।
ମୁଁ କିଏ?
ତମେ କିଏ?
ଠିକ ଅଛି।
ତ ଯାଉନା, କୋଉଠି କମ୍ପ୍ଲେନ କରିବ?
କମ୍ପ୍ଲେନ କାହିଁକି କରିବି?
ପୁଣି ଆକୁ ପଚାରୁଛ ଏତେ ଆର୍ଗୁମେଣ୍ଟ କାହିଁକି?
ପିଓ ମ୍ୟାଡାମ ବାଣ୍ଟିବେ, ତମେ ବାଣ୍ଟି ପାରିବନି।
ସେ ବାଣ୍ଟିଯିବ।
ପଞ୍ଚାୟତରେ ତମେ ବସିକି ବାଣ୍ଟି ପାରିବନି।
ତମେ କିଏ ଗପୁଛ ଅଧିକା? ତମେ କିଏ?
ମୁଁ କିଏ?
ହଁ, ତମେ କିଏ?
ମୁଁ ଏ ପଞ୍ଚାୟତ ଲୋକ।
ପଞ୍ଚାୟତ ଲୋକ, ପଞ୍ଚାୟତ।
ହଁ, ଆମ ପଞ୍ଚାୟତରେ ତମେ ବସିକି ବାଣ୍ଟି ପାରିବ ନାହିଁ। ହେଲା। ତମେ ବସିକି ବାଣ୍ଟି ପାରିବ ନାହିଁ। ସିଆଡ଼େ ନୁହଁ, ମୁଁ ପଞ୍ଚାୟତରେ ଗପିବି।
ପଞ୍ଚାୟତ ଗପି ଗପୁ ନାହିଁ।
ହେଲା, ପଞ୍ଚାୟତରେ ଗପିବି।
ଅଧିକା ଗପୁଛ କାହିଁକି?
ଇଏ ଆସିକି କଣ ଝମିଲା କରୁଛି?
ଯାଉନା, କଣ ଗପିବା, କଣ କରିବା?
ଦର୍ଶକ ବନ୍ଧୁ, ବିଏମଜେଡି ଓଡ଼ିଶା ନାମରେ ଏକ ସୋସିଆଲ ମିଡିଆ ପେଜରେ ଏ ଭିଡିଓ ପୋଷ୍ଟ କରାଯାଇଛି, ଯେଉଁଥିରେ ନବୀନ ବାବୁଙ୍କର ଫଟୋ ଅଛି। ତେବେ ଭିଡିଓଟି ପୋଷ୍ଟ କରାଯାଇ ଲେଖା ହୋଇଛି, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଘଣ୍ଟିଆଳି ପଞ୍ଚାୟତ ଅଫିସରେ ପିଇଓଙ୍କ ଅନୁପସ୍ଥିତିରେ ତାଙ୍କ ସ୍ୱାମୀ ଭତ୍ତା ବାଣ୍ଟିବାକୁ ନେଇ ସାଧାରଣ ଲୋକଟିଏ ଅଭିଯୋଗ କରିବାରୁ ଏଭଳି ଘଟଣା ଘଟିଛି। ସାଧାରଣ ଲୋକଟିଏ ଅଭିଯୋଗ କଲେ, ହେଲେ ପିଇଓଙ୍କ ସ୍ୱାମୀ ନିଜକୁ ବିଜେପି ନେତା ବୋଲି କହି ଲୋକଙ୍କୁ ଧମକାଇ ମାଡ଼ ମାରିବାକୁ ବି ପଛାଉନାହାନ୍ତି। ଏ ଦୃଶ୍ୟ ଉପରେ ଆପଣ ଟିକେ ଭଲ କି ନଜର ପକାନ୍ତୁ ଦର୍ଶକ ବନ୍ଧୁ।
କରିବି।
କି ନେତା?
ଦେଖିବ।
କଣ ଦେଖିବା କଥା ଦେଖୁନା।
ଦେଖିବ, ଦେଖିବ।
ଦେଖୁନା, ତମେ କି ନେତା ଦେଖୁଛ ଦେଖ ନା, ମୁଁ ତ କହୁଛି ସାମ୍ନାକୁ ଦେଖ ନା।
ହେଲା। ଠିକ ଅଛି।
ବିଜେପି ନେତା ହେଇଛି ଦେଖ ନା। ମୁଁ ବା ବିଜେପି, କି ବିଜେପି ତମେ ଦେଖ? ମୁଁ ବା ବ୍ରାଣ୍ଡ ବିଜେପି, ମୁଁ ବା ବିଜେପି, କି ବିଜେପି ତମେ ଦେଖ? ମୁଁ ବା ବ୍ରାଣ୍ଡ ବିଜେପି।
ହଁ।
ମିଶିଛି।
ହଁ।
କି ବିଜେପି ନେତା ଦେଖ।
ମୁଁ ଏଠି ବିଜେପି ବିଜେଡି କଥା କହିନି।
ଅଧିକା କଥା କହୁଛ।
ବିଜେପି ବିଜେଡି କଥା କହିନି।
କଣ କରି ଯାଉନା, କଣ ରେକର୍ଡିଂ କରିକି କାହା କଣ କରି ଯାଉନା।
ହେଲା।
ଯା, ମୁଁ ତ କହୁଛି, ଯାଉନା, କଣ କରିବ?
ଠିକ ଅଛି।
ଯାଉନା, କଣ କରିବ? ଯାଉନା, ତମେ କହୁଛ ବା, ଯାଉନା, କଣ କରିବ?
ତମେ ମତେ କଣ କହିବ?
ଆଉ ତମକୁ ବା କହିଲି, ଯାଉନା, କଣ କରିବ? ଯାଉନା, କଣ କରିବ? କୋଉଠି ଯାଉନ, କଣ କଲେକ୍ଟର ଯାଉନ, କମ୍ପ୍ଲେନ କରିବ।
ଠିକ ଅଛି। ଠିକ ଅଛି।
ରେକର୍ଡିଂ କରିବ, କଣ କଣ?
ଠିକ ଅଛି। ଠିକ ଅଛି।
ଅଧିକା ଗପୁଛ, ଆସିକି ନେତାଗିରି ଦେଖାଉଛ।
ନେତାଗିରି କଥା ମୁଁ କହିନି।
ଅଧିକା କଥା କହୁଛ।
ନେତାଗିରି କଥା କହିନି।
ତମକୁ ସିଏ ପଚାରିଲେ, ତମକୁ ମୁଁ ଅଧା କଥା କହିଲି, ସିଏ
ସେ କାହିଁ ମତେ କହିଲେ ଭତ୍ତା ପାଇଁ?
ସିଏ କହିଲା ତାକୁ ପଚାରିଲ ନା।
ହଁ, ମୁଁ ତ
ମୁଁ ତମକୁ କିଛି କହିଛି? ମୁଁ ତମକୁ କିଛି କହିଛି?
ତୁ କିଏ
ହଁ? ମୁଁ ତମକୁ କିଛି କହିଛି?
କହୁଛୁ।
ଅଧିକା କଥା କହୁଛୁ।
ତମେ କଣ ବସି ପାରିବନି?
ନା, ସିଏ କାହିଁ ଭତ୍ତା ବାଣ୍ଟିବେ?
କିଏ ଚାପୁଡ଼ା ବସିବ କନ୍ଦମୂଳି ସିଝା।
ମାରିକି ଦେଖ, ମାରିକି ଦେଖ।
ଅଧିକା ଗପୁଛ ଅଧିକା।
କାଟିକି।
ଭିଡିଓ ବନ୍ଦ କରିବା ପାଇଁ, ମୋବାଇଲ ଛଡ଼ାଇବା ପାଇଁ ଉଦ୍ୟମ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ମିଳିଥିବା ତଥ୍ୟ ଆଉ ଭିଡିଓ ଅନୁଯାୟୀ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଆଇନ ଅନୁଯାୟୀ ପଞ୍ଚାୟତରେ ଭତ୍ତା ବାଣ୍ଟିବାର ଅଧିକାର ପିଇଓଙ୍କର ଅଛି। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ସରପଞ୍ଚଙ୍କ ଉପସ୍ଥିତିରେ ଟଙ୍କା ବାଣ୍ଟିବେ। ଭତ୍ତା ବଣ୍ଟାଯାଉଛି, ଅଥଚ ପଞ୍ଚାୟତ ଅଫିସରେ କେହି ନାହାନ୍ତି। ତେବେ ଭିଡିଓଟି ଭାଇରାଲ ହେବା ପରେ ଅନେକ ଲୋକ ନିଜର ମତ ରଖିଛନ୍ତି। ବିଜେପି ସରକାର ସମୟରେ ସ୍ତ୍ରୀ ବଦଳରେ ସ୍ୱାମୀ ସରକାରୀ କାର୍ଯ୍ୟ କରୁଛନ୍ତି। ଉତ୍ତରରେ ଅନେକ ଲୋକ ମଧ୍ୟ ଏମିତି ପ୍ରତିକ୍ରିୟା ରଖୁଛନ୍ତି, ବିଜେଡି ସମୟରେ ମଧ୍ୟ ଏମିତି ହେଉଥିଲା। ଭତ୍ତା ବାଣ୍ଟିବା ପଛ କଥା, ଆଗ ପଚାର ସେ ଚୌକିରେ ବସିବା ଅଧିକାର ତାକୁ କିଏ ଦେଲା? ବିଜେପି ସରକାରରେ ସବୁ ସମ୍ଭବ କି? ଆମ ଗାଁ ପଞ୍ଚାୟତରେ ହୋଇଥିଲେ ଏଭଳି ଆମେ ଆଦୌ କରିବାକୁ ଦେଇନଥାନ୍ତୁ। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଦର୍ଶକ ବନ୍ଧୁ, ପିଇଓ ମ୍ୟାଡମଙ୍କ ଚେୟାରରେ ବସିବା ପାଇଁ ଏ ବାବୁଙ୍କୁ କିଏ ଅଧିକାର ଦେଲା? କ'ଣ ସରକାରୀ ନିୟମରେ ପରିବର୍ତ୍ତନ ହୋଇଯାଇଛି କି? ଲୋକଙ୍କ ସରକାର ଆସିବା ପରେ ଏଭଳି କିଛି ସ୍ୱତନ୍ତ୍ର ନିୟମ ଲାଗୁ କରାଯାଇଛି କି? ଯଦି ସ୍ତ୍ରୀ ସରକାରୀ କଳରେ ସେବା କରୁଛନ୍ତି, ଲୋକଙ୍କର ସେବା ପାଇଁ ନିଯୁକ୍ତି ପାଇଛନ୍ତି, ତାଙ୍କ ସ୍ଥାନରେ ତାଙ୍କର ସ୍ୱାମୀ ତାଙ୍କର ପ୍ରତିନିଧିତ୍ୱ କରିପାରିବେ, ତାଙ୍କ କାର୍ଯ୍ୟ ତୁଲାଇ ପାରିବେ। ପଞ୍ଚାୟତ ଅଫିସକୁ ଆଉ ତାଙ୍କ ସ୍ତ୍ରୀଙ୍କୁ ଆସିବା ପାଇଁ ପଡ଼ିବ ନାହିଁ, ତାଙ୍କ ସ୍ୱାମୀ ସବୁକିଛି କରିପାରିବେ। ଏଭଳି କିଛି ନୂତନ ନିୟମ ମୋହନ ମାଝୀ ଲାଗୁ କରାଇଛନ୍ତି କି? ଇଏ ହେଉଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, କମେଣ୍ଟ ସେକ୍ସନରେ ଦିଆଯାଇଥିବା ମନ୍ତବ୍ୟକୁ ଆମେ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଲଜ୍ଜିତ ମନେ କରୁଛୁ।
ତେଣୁ ଆଇନ ଅନୁଯାୟୀ ଯାହା ଅଛି, ଆମେ ସେ ବାବଦରେ ଆଲୋଚନା କରୁଛୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ଏ ବିଭାଗଟି ହେଉଛି ବିଜେପି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବାବୁଙ୍କର। ଦର୍ଶକ ବନ୍ଧୁ, ଏକଥା ଆମେ ମନରୁ କହୁନୁ, ଆମ ପାଖରେ ଗୁଗୁଲର ସ୍କ୍ରିନସଟ୍ ରହିଛି। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଗୁଗୁଲ ରେଜଲ୍ଟ କ'ଣ କହୁଛି ଯେ ପ୍ରକୃତରେ ଏ ଭତ୍ତା ବାଣ୍ଟିବାର ଅଧିକାର କାହା ପାଖରେ ରହିଛି। ଏ ପ୍ରଶ୍ନ ଆମେ କାହାକୁ କରିବୁ? ତେବେ ବିଭାଗୀୟ ଅଧିକାରୀଙ୍କୁ ଆମେ ପ୍ରଶ୍ନ କରୁଛୁ ଯେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଆର୍ ସନ୍ଥନା ଗୋପାଲନ, ଯେ ଡିସେମ୍ବର 2024ରେ ଡିପାର୍ଟମେଣ୍ଟରେ ଯୋଗ ଦେଇଥିଲେ, ତାଙ୍କୁ ଆମେ ପଚାରୁଛୁ, ଏ ଅଧିକାରଟି ବାସ୍ତବରେ କାହାର? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛୁ, ଏ ରୁଲ୍ ଚେଞ୍ଜ ହେଇପାରେ, ନାମ ବଦଳିପାରେ, ବିଭାଗୀୟ ଅଧିକାରୀ ବଦଳି ପାରନ୍ତି, କିନ୍ତୁ ବିଭାଗ ବଦଳେ ନାହିଁ। ତେଣୁ ସିଧାସଳଖ ଆମେ ଏସ୍ଏସ୍ଇପିଡି ଡିପାର୍ଟମେଣ୍ଟକୁ ପ୍ରଶ୍ନ କରୁଛୁ, ପିଇଓଙ୍କ ଅନୁପସ୍ଥିତିରେ ଇଏ ତାଙ୍କର ସ୍ୱାମୀଙ୍କୁ କିଏ ଅଧିକାର ଦେଇଛି ଭତ୍ତା ବଣ୍ଟନ କରିବା ପାଇଁ?
ଆପଣଙ୍କୁ ଭତ୍ତା କିଏ ଦେଲା?
ଭତ୍ତା ନେବାକୁ କିଏ ଆସିଲା? ଯୁକ୍ତି।
ଭତ୍ତା ବା ଆପଣ ତାଙ୍କୁ ଦେଲେ।
କୋଉଠି ସେ ଭତ୍ତା ନେବାକୁ ଆଇଛି?
ହଁ।
3500 ଟଙ୍କା ତାର।
ଆପଣ ବା ଭତ୍ତା ଦଉଛନ୍ତି, କ'ଣ ପାଇଁ ଦେବେ?
କଣ ହେଲା?
କ'ଣ ପାଇଁ ଦେବେ?
କଣ ହେଇଛି କଣ?
କାହିଁକି ଦେବେ ଭତ୍ତା?
କଣ ହେଇଛି କି? ତମେ କିଏ?
ମୁଁ କିଏ?
ହଁ।
ମୁଁ କିଏ ତମେ ଜାଣିବ କିଏ?
ଜାଣିଲା କଣ କରିବ?
ଆପଣ କିଏ ଭତ୍ତା ଦେବା?
ତମେ କିଏ? ମୁଁ ତମକୁ କିଏ ମୁଁ?
ଶ୍ରୀ ଆର୍ ସନ୍ଥନା ଗୋପାଲନ ବାବୁଙ୍କୁ ଆମେ ପ୍ରଶ୍ନ କରୁଛୁ, ଯଦି ଆପଣ ଦାୟିତ୍ୱରେ ଏବେ ବି ଅଛନ୍ତି, ଏ ବାବଦରେ ଆକ୍ସନ ନେବେ କି? ବା ଯଦି ଆପଣଙ୍କର ଦାୟିତ୍ୱ ବଦଳି ଯାଇଛି, ତେବେ ଗୁଗୁଲରେ ଅପଡେଟ୍ କାହିଁକି କରାଯାଉ ନାହିଁ? ସାଧାରଣ ଲୋକଟିଏ କାହା ପାଖରେ ଅଭିଯୋଗ କରିବ? ଯଦି ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛି, ତେବେ ତାକୁ ଧମକ ମିଳୁଛି, ମାଡ଼ ମରାଯାଉଛି। ଏ ହେଉଛି ଯାଜପୁରର ରାଜନୀତି। ଏଠି ସିଧାସଳଖ ମରଣାତ୍ମକ ଆକ୍ରମଣ ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ, ଆମେ ମନରୁ କହୁନୁ ଏସ୍ଏସ୍ଇପିଡି ଡିପାର୍ଟମେଣ୍ଟ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କର ବୋଲି। କ୍ୟାବିନେଟ୍ ମିନିଷ୍ଟର ଅଫ୍ ଓଡ଼ିଶା, ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଏ ବାବଦରେ ତଦାରଖ କରିବା ପାଇଁ। ତାଙ୍କୁ ମଧ୍ୟ ନିବେଦନ କରାଯାଉଛି, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବାବୁ, ଆପଣ ଏ ବାବଦରେ ଆପଣଙ୍କର ଅଧିକାରୀମାନଙ୍କୁ ସଚେତ କରାଇବେ କି, ତଦାରଖ କରିବେ କି, ତାଗିଦ କରିବେ କି? ଏସ୍ଏସ୍ଇପିଡି ଡିପାର୍ଟମେଣ୍ଟର ଡିରେକ୍ଟର ମିସ୍ ପାରୁଲ ପତୱାରୀ ମ୍ୟାଡାମ, ଆପଣଙ୍କୁ ମଧ୍ୟ ପ୍ରଶ୍ନ କରାଯାଉଛି, ଆପଣଙ୍କ ଡିପାର୍ଟମେଣ୍ଟରେ କିଛି ନୂଆ ନିୟମ ଯଦି ଲାଗୁ ହୋଇଛି, ତେବେ ସର୍ବସାଧାରଣ କରନ୍ତୁ। ପଞ୍ଚାୟତ ଅଫିସରେ ପିଇଓ ମ୍ୟାଡାମଙ୍କର ସ୍ୱାମୀ କାହାକୁ ପଚାରି ବସିଥିଲେ ଆଉ କାହା ନିର୍ଦ୍ଦେଶରେ, କାହା ପରାମର୍ଶରେ, କାହା ଅନୁମତିରେ ସେ ପଞ୍ଚାୟତ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି? ପଞ୍ଚାୟତରେ ମନମୁଖୀ କାର୍ଯ୍ୟ କରାଯାଉଛି। ପଞ୍ଚାୟତ ଅଫିସରେ ଭତ୍ତା ବଣ୍ଟନ ଠାରୁ ଆରମ୍ଭ କରି ରାସନ ବଣ୍ଟନ ପର୍ଯ୍ୟନ୍ତ ଭତ୍ତା କାର୍ଡ, ରାସନ କାର୍ଡରେ ଦୁର୍ନୀତି ହେଉଛି। ଆଉ ଏ ଦୁର୍ନୀତିରେ ପିଇଓ ମାନଙ୍କର ପ୍ରତିନିଧି, ତାଙ୍କ ସ୍ୱାମୀ, ତାଙ୍କ ସମ୍ପର୍କୀୟ, ନିଜେ ପିଇଓ ଏ ବାବଦରେ ସମ୍ପୃକ୍ତ ରହୁଛନ୍ତି। ଭିଡ଼ିଓ ପ୍ରମାଣ ଦେବା ପରେ ଆପଣ ସେ ମ୍ୟାଡାମଙ୍କ ଉପରେ କ'ଣ ଆକ୍ସନ ନେବେ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆପଣଙ୍କୁ ସାରା ଓଡ଼ିଶା ଜବାବ ମାଗୁଛି। ଓଡ଼ିଶାବାସୀଙ୍କ ତରଫରୁ ଆମେ ଆପଣଙ୍କୁ ଜବାବ ମାଗୁଛୁ। ବିଭାଗୀୟ ମନ୍ତ୍ରୀ, ଅଧିକାରୀ ଏ ବାବଦରେ ଆକ୍ସନ ନେବେ କି? ଯାଜପୁରର ଏମ୍ପି ରବୀନ୍ଦ୍ର ବାବୁ, ରବୀନ୍ଦ୍ର ବେହେରା ବାବୁ, ଆପଣଙ୍କୁ ମଧ୍ୟ ପ୍ରଶ୍ନ କରାଯାଉଛି। ଆପଣଙ୍କ ଯାଜପୁରରେ ଅନେକ ଦୁର୍ନୀତି ହେଉଛି, ଅନେକ ଅସୁବିଧା ହେଉଛି। ଆପଣଙ୍କ ଯାଜପୁରରେ ହେଉଥିବା ପ୍ରତ୍ୟେକଟି ଦୁର୍ନୀତିରେ ବିଜେପି ନେତାଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି। ନିଜେ ଖୁଲ୍ଲମ ଖୁଲା ଭିଡ଼ିଓରେ ବାବୁ ଜଣକ କହୁଛନ୍ତି, ମୁଁ ପିଟା ବିଜେପି, ମୁଁ ବିଜେପି ନେତା, ମୋର କିଏ କ'ଣ କରିବ? ଯାହାର ଯୋଉଠି ଇଚ୍ଛା ହେଉଛି କମ୍ପ୍ଲେନ୍ ଦିଅ, ମୋର କେହି କିଛି କରିପାରିବେ ନାହିଁ। ଏ ବାବୁଙ୍କର ଏତେ ଦବଙ୍ଗିରି, ଏତେ ରୋବାବ କାହିଁକି? କିଏ ୟାଙ୍କର ଛତ୍ରଛାୟା? କାହା ଛତ୍ରଛାୟାରେ ଏତେ ସାହସରେ ଏ କଥା କହୁଛନ୍ତି?
ମୁଁ ବା ବିଜେପି। କି ବିଜେପି ତମେ ଦେଖ? ମୁଁ ବା ବ୍ରାଣ୍ଡ ବିଜେପି। ମୁଁ ବା ବିଜେପି। କି ବିଜେପି ତମେ ଦେଖ? ମୁଁ ବା ବ୍ରାଣ୍ଡ ବିଜେପି। ମିଶିଛି। କି ବିଜେପି ନେତା ଦେଖ।
ମୁଁ ଏଠି ବିଜେପି ବିଜେଡି କଥା କହିନି।
ଅଧିକା କଥା କହୁଛ।
ବିଜେପି ବିଜେଡି କଥା କହିନି।
କରି ଯାଉନା।
ଯାଜପୁରର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ବାବୁ, ଆପଣ ଏ ବାବୁଙ୍କୁ ସେମିତି କିଛି ଯାଜପୁର ପାଇଁ ନୂଆ ନିୟମ ଜାରି କରି ଲେଖିକି ଦେଇଛନ୍ତି କି? ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ମ୍ୟାଡାମ, ଆପଣଙ୍କୁ ମଧ୍ୟ ପ୍ରଶ୍ନ। ଆପଣ ବିଧାନସଭାରେ ଅନେକ ପ୍ରଶ୍ନ କରୁଛନ୍ତି, କିନ୍ତୁ ଯାଜପୁରରେ ହେଉଥିବା ଦୁର୍ନୀତି ବିଷୟରେ ଆପଣ ମୁହଁ କେବେ ଖୋଲିବେ? ଏ ଭିଡ଼ିଓଟି ଯେତେବେଳେ ଭାଇରାଲ ହେଉଛି, ଆପଣଙ୍କ ପର୍ଯ୍ୟନ୍ତ ନିଶ୍ଚୟ ପହଞ୍ଚିଥିବ ବୋଲି ଆମେ ଆଶା କରୁଛୁ। ଯଦି ପହଞ୍ଚି ନାହିଁ, ଆମ ଦର୍ଶକମାନଙ୍କୁ ଆମେ ନିବେଦନ କରୁଛୁ, ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ପାଖରେ ପହଞ୍ଚି ପାରିବ ଆଉ ପଞ୍ଚାୟତ ଅଫିସରେ ହେଉଥିବା ଦୁର୍ନୀତି ଉପରେ ସେ ବି ଟିକେ ନଜର ପକାଇ ପାରିବେ। ବିଞ୍ଝାରପୁରର ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ, ଯାଜପୁର ବିଜେପି ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଡିରେକ୍ଟର ପାରୁଲ ପତୱାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ଆର୍ ସନ୍ତନା ଗୋପାଲନ ଏବଂ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଆପଣ ସମସ୍ତଙ୍କୁ ପ୍ରଶ୍ନ, ଏ ବାବଦରେ ଆପଣ କେବେ ଆକ୍ସନ ନେବେ? କ'ଣ ଆକ୍ସନ ନେବେ? ଆକ୍ସନ ବିଷୟରେ ଆପଣ ନିଜର ପ୍ରତିକ୍ରିୟା ରଖିବେ କି? ଆପଣ ନେଇଥିବା ଆକ୍ସନ୍ ସର୍ବସାଧାରଣ କରିବେ କି? ଆପଣଙ୍କ ବିଭାଗର ତଥ୍ୟ ଗୁଗୁଲରେ ଅପଡେଟ୍ ରହୁନି, ସେ ବାବଦରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଏ ପ୍ରଶ୍ନ ସହିତ ସାରା ଓଡ଼ିଶାବାସୀଙ୍କୁ ପ୍ରଶ୍ନ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,